ଆସନ୍ତା 20 ତାରିଖ ଦିନ କନ୍ଧମାଳବାସୀ ନିଜର ମତଦାନ ସାବ୍ୟସ୍ତ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆମେ ଅଛୁ ବାଲିଗୁଡ଼ା ବିଧାନସଭାରେ ଏବଂ ଯେଉଁ ପୋଲିଂ ପାର୍ଟି ରହିଛନ୍ତି, ସେମାନେ ବର୍ତ୍ତମାନ ବୁଥ୍ ଅଭିମୁଖେ ବାହାରିଛନ୍ତି। କିଛି ପୋଲିଂ ପାର୍ଟି ରହିଛନ୍ତି ଯେଉଁମାନେ ପରିଚାଳନା କରିବେ ନିର୍ବାଚନକୁ, ସେ ନେଇ ଯେଉଁ କର୍ମଚାରୀ ନିୟୋଜିତ ରହିଛନ୍ତି, ତାଙ୍କ ସହିତ ଆମେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ଏବଂ ଏଇ ଯେଉଁ 20 ତାରିଖରେ ଯେଉଁ ନିର୍ବାଚନ ହେବ, ଏଥିପାଇଁ ଆପଣମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ହଁ, ମୁଁ 152 କୋଟଗଡ଼ ପାଖରେ ଝରି ଘାଟି ଅଛି ଗୁଡ଼ାଏ, ସେଠି ଆମେ ପ୍ରିଜାଇଡ଼ିଂ ଅଫିସରରେ ଯାଉଛି। ଆମେ ପୋଲିଂ ପାର୍ଟି ସବୁ ଜିନିଷପତ୍ର ଧରି ଯାଉଛୁ ବସ୍ ପାଖକୁ ଯିବୁ। ଆମେ ତ ଯାଉଛୁ, ଯିବୁ, ତେଣୁ କ'ଣ ହେବ କ'ଣ ନାହିଁ।
ଏ ଯେଉଁ ଗଣତନ୍ତ୍ର ଯେଉଁ ମହାନ ପର୍ବରେ ଆପଣମାନେ ସାମିଲ ହେଇଛନ୍ତି, ନିର୍ବାଚନ ହେବ, ସେଥିପାଇଁ ଆପଣ କେତେ ମାନସିକ ସ୍ତରରେ କେତେ ଉତ୍ସାହିତ ଅଛନ୍ତି, କେତେ କ'ଣ କହିବେ?
ହଁ, ଆମେ ତ ମାନସିକ ସ୍ତରରେ ସବୁ ପ୍ରିପାରେସନ୍ ହେଇଛୁ, ତେଣୁ ଆଜି ଯାଉଛୁ ସମସ୍ତଙ୍କୁ ନେଇକି।
ଆଚ୍ଛା, କ'ଣ କହିବେ ଆଜ୍ଞା, ଏ ଯେଉଁ କ'ଣ ଅଛନ୍ତି ଆପଣ, କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ଫାଷ୍ଟ ପୋଲିଂ ଅଛି। ଆମେ ଏଇ ସାଧାରଣ ନିର୍ବାଚନକୁ ନେଇକି ବହୁତ ଉତ୍ସାହିତ ଅଛୁ ଏବଂ ଆଶା କରୁଛୁ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଆମେ ଆମ କାମ ସାରିକି ଫେରିବୁ। ଏହାଛଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଏଥର ଭଲ ସୁବିଧା ବି କରାଯାଇଛି। ଆମେ ଆଶା କରୁଛୁ ଭଲ ଭାବରେ ନିର୍ବାଚନ ପ୍ରକ୍ରିୟା ହେବ ଏବଂ ସ୍ୱଚ୍ଛ, ସୁନ୍ଦର, ଅବାଧ ନିର୍ବାଚନ ପ୍ରକ୍ରିୟାରେ ଆମେ ଭାଗିଦାର ହୋଇ ହେବାରୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।
ଏ ସହିତ ଆପଣ ମାଓ ପ୍ରବଣ ଇଲାକାରେ ଯେଉଁ ମତ ସାବ୍ୟସ୍ତ କରିବେ, ସେଇ ଅଞ୍ଚଳକୁ ଆପଣମାନେ ଯାଉଛନ୍ତି, ମନରେ କିଛି ଆଶଙ୍କା, କିଛି ଭୟ ଅଛି?
ନାଇଁ, ସେମିତି କିଛି ଭୟ ନାହିଁ ଆମର, କାରଣ ଆମେ ନିର୍ବାଚନ ପ୍ରକ୍ରିୟାରେ ଯେହେତୁ ଭାଗ ନେଉଛୁ, ଆମେ ଯିବାଟା ହିଁ ଯିବୁ। ଆମର ମାଓ କାର୍ଯ୍ୟକଳାପ ପ୍ରତି ଭୟଭ୍ରାନ୍ତି କିଛି ନାହିଁ।
ଆଉ ଜଣେ ରହିଛନ୍ତି, କ'ଣ କହିବେ ଆଜ୍ଞା, ବର୍ତ୍ତମାନ କ'ଣ କ'ଣ ସବୁ ଆପଣ ରିସିଭ୍ କରିଛନ୍ତି, କ'ଣ କ'ଣ ରହିଛି ଆପଣଙ୍କର?
ଆମେ ଦୁଇଟା ମେସିନ୍, ଭିଭିପାଟ୍ ମେସିନ୍, ତାପରେ ସବୁ ବକ୍ସ ଆଉ ସବୁ ଯେତେ ତା ଜିନିଷପତ୍ର ଯାହା ଦରକାର ସବୁ ରିସିଭ୍ କରୁଛୁ। ଠିକ୍ ଠାକ୍ ଭାବରେ ଆମେ ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିବୁ ବୋଲି ଆଶା କରୁଛୁ।
ତ ବର୍ଷା ମଧ୍ୟ ହେଉଛି, କିନ୍ତୁ ବୁଥରେ ପହଞ୍ଚିବା ପାଇଁ ମଧ୍ୟ କିଛି କେତେବେଳେ କ'ଣ ବାହାରିବେ କ'ଣ?
ନା, ଏବେ ଆମ ଗାଡ଼ି ଲାଗିବ, ଆମେ ବାହାରିବୁ। ବର୍ଷା ହେଲେ ବି ଯେମିତି ଯିବାକୁ ତ ପଡ଼ିବ, ସେ ଜାଗାକୁ କରିବାକୁ ପଡ଼ିବ, କାମ କରିବୁ।
ପ୍ରସ୍ତୁତି ପୁରା
ପ୍ରସ୍ତୁତି ପୁରା ରେଡ଼ି ହେଇକି ଅଛୁ ଆମେ, କିଛି ଅସୁବିଧା ନାହିଁ।
ଆଉ ଯେମିତି ଶୁଣୁଥିଲେ, କାହିଁକିନା ବୁଥ୍ ଅଭିମୁଖେ ପୋଲିଂ ପାର୍ଟି ବାହାରିଛନ୍ତି, କାହିଁକିନା ଇଭିଏମ୍ ଏବଂ ଭିଭିପାଟ୍ ଧରିଛନ୍ତି ଏବଂ କିଭଳି ଭାବରେ ସେ ବୁଥରେ ପହଞ୍ଚିବେ ଏବଂ ମତଦାନ କିଭଳି ଭାବରେ ସୁରୁଖୁରୁରେ ସେଠି ଶେଷ ହେବ ଏବଂ ଭୋଟ ପ୍ରକ୍ରିୟା ସରିବା ପରେ ସେମାନେ ପୁଣି ବାଲିଗୁଡ଼ା ଆସିବେ, କାହିଁକିନା ବାଲିଗୁଡ଼ା ବିଧାନସଭା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, 178 ବୁଥ୍ ରହିଛି ଏବଂ ପୋଲିଂ ପାର୍ଟି ଯେଉଁ ରହିଛନ୍ତି ସମସ୍ତେ ବର୍ତ୍ତମାନ ବୁଥ୍ ଅଭିମୁଖେ ବାହାରିଛନ୍ତି। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।